Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ପାଖାପାଖି ଟାଇମ୍ 10ଟା ହେଇସାରିଲାଣି ଆଉ ଏବେ ମୁଁ ବାହାରୁଛି କୁଆଡ଼େ ଆକ୍ଚୁଆଲି କହିଲେ ବାହାରୁଛି ଅଜାଙ୍କର ଆଜି ହେଉଛି 12 ଦିନ, ମାନେ ଅଜାଙ୍କର 10 ଦିନ ପରେ 11 ଥିଲା କାମ ଆଉ ଆଜି ହେଉଛି 12 ଦିନ। ତ 12 ଦିନରେ ମୁଁ ଏବେ ଯାଉଛି ଆଉ ଫାଇନାଲି ଏଠି ପହଞ୍ଚିଗଲିଣି। ତ ଫାଇନାଲି ମୁଁ ଏଠି ପହଞ୍ଚିଗଲି ଆଉ ଇଏ ହେଉଛନ୍ତି ସାନ ମାଇଁ, ଚା ବନାଉଥିଲେ ଆଉ ଏଠି ଆଈ ବସିଛି। ଆଈର ମୁଁ ବେଶୀ ଭିଡ଼ିଓ କଲିନି, କାରଣ ଦେଖିବାକୁ ହିଁ ଭଲ ଲାଗୁନଥିଲା ଆଈକୁ।
ଯଜ୍ଞ କଳ୍ପନ୍ତା ମଜଷ୍ଟମେ ସହଷ୍ଟମେ ଆତ୍ମାତମେ ତନୁଷ୍ଟମେ କର୍ମତମେ ବର୍ଣ୍ଣତମେ ଅନନ୍ତମେ ଅଶ୍ବିନୀତମେ ପରୁଷିତମେ ଶରୀରନ୍ତମେ ଆୟୁଷମେ ଜରାତମେ ଯଜ୍ଞ କଳ୍ପନ୍ତା ମେ ଆଧିପତ୍ୟନ୍ତମେ ମନୋତମେ ଭାବତମେ।
ତ ଫ୍ରେଣ୍ଡସ୍, ଯଜ୍ଞ ହେଉଥିଲା। ଯଜ୍ଞ ସରିଲା ପରେ ଏଠି ଆମେ ଖାଇବାକୁ ବାହାରିଲୁ। ତ ଯାଉଛୁ ସମସ୍ତେ ମିଶିକି ଖାଇବାକୁ। ଆଉ ଏଠି ହେଉଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି ଅଜା। ତ ଏଠି ମୁଁ ଆପଣଙ୍କ ସହିତ ଅଳ୍ପ ଟିକେ ସେୟାର କରିନେଇଛି ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଭୋଜିରେ। ଏଠି ଖାଇ ନେବା। ତ ଖାଇବାର କିଛି ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଆଶ୍ରମରୁ ଆସିଛନ୍ତି ଆଉ କିଛି ନିୟମ ଥିଲା ଏମାନଙ୍କୁ ବସ୍ତ୍ର ବଣ୍ଟନ କରିବାର, ସେସବୁ ଏଠି ମୁଁ ଅଳ୍ପ ଟିକେ ଟିକେ କ୍ୟାପଚର୍ କରିନେଇଛି। ଆଉ ଦେଖିପାରୁଥିବେ ଆଶ୍ରମରୁ ଏମାନେ ଆସିଛନ୍ତି ଆଉ ଯାହା ଯେତିକି ଅଳ୍ପ ବହୁତ କ୍ୟାପଚର୍ କରିନେଇଛି। ଆଉ ଏବେ ତାଙ୍କ ସହିତ ଠିଆ ହେଇକି ଆମେ କଥା ହେଉଥିଲୁ। ସେମାନେ ବହୁତ ମାନେ ଅଲଗା ଅଲଗା ଜାଗାରୁ ସବୁ ଆସିଛନ୍ତି, ମାନେ ଅଲଗା ଅଲଗା ଷ୍ଟେଟ୍ରୁ। ଆଉ ଏଠି ବଡ଼ ମାଇଁ ସେମାନଙ୍କୁ ଦେଇ ଦେଉଛନ୍ତି, ବାଣ୍ଟୁଛନ୍ତି। ତ ସେସବୁର ଭିଡ଼ିଓ ଏଠି ମୁଁ ଟିକେ ଟିକେ କ୍ୟାପଚର୍ କରିନେଇଛି। ଯଜ୍ଞ ସରିଲା ପରେ ଆମେ ଖାଇବାକୁ ଯାଇଥିଲୁ। ତ ସେମାନେ ବି ଏ ଆଶ୍ରମର ପିଲାମାନେ ମଧ୍ୟ ଖାଇକି ପଳେଇ ଆସିଥିଲେ। ଆସି ସାରିଲା ପରେ ଏସବୁ ବଣ୍ଟନ କରିବାର ଥିଲା, ତାପରେ ସେମାନେ ପଳେଇବେ। ତ ଏମିତି ହିଁ ଥିଲା ଆଜିର ଅଜାଙ୍କର 12 ଦିନଟା। ତ ଏଠି ମୁଁ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫେରିଲା ବେଳେ ରାସ୍ତାରେ ଦେଖନ୍ତୁ ବହୁତ ସାରା ଟ୍ରକ୍, ଯେଉଁଟାକି ବହୁତ ବୋର୍ ଲାଗୁଥିଲା, ସେଥିପାଇଁ ଏଠି ଟିକେ କ୍ୟାପଚର୍ କରିନେଇଛି। ତ ଫ୍ରେଣ୍ଡସ୍, ରହିଲି, ବାଏ, ଦେଖାବା।
ଫ୍ରେଣ୍ଡସ୍, ଶେଷରେ ଏଠି ମୁଁ କିଛି ଫଟୋ ଏଠି ଉଠେଇଥିଲି, ସେସବୁ ଲାଷ୍ଟରେ ହିଁ ସେୟାର କରିନେଇଛି। ଭାବୁଛି ଆପଣଙ୍କୁ ଭଲ ଲାଗିବ। ସମସ୍ତଙ୍କ ସହିତ କିଛି କିଛି ଫଟୋ ଉଠେଇଥିଲି, ତ ସେସବୁ ଲାଷ୍ଟରେ ଏଠି କ୍ୟାପଚର୍ କରିଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଜିର ଏଇ ବ୍ଲଗ୍ଟି, ସୁନ୍ଦର ବ୍ଲଗ୍ଟି ଭାବୁଛି ଅଳ୍ପ ବହୁତ ଆପଣଙ୍କୁ ପସନ୍ଦ ଆସିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଆମେମାନେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ସହିତ, ଆଉ ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ଭଏସ୍ ଦେଲା ଗୋଟେ କଲ୍ ପଳେଇ ଆସିଲା, ସେଥିପାଇଁ ମୁଁ କାଟିଦେଲି। ତ ଠିକ୍ ଅଛି, ରହିଲି, ବାଏ।